Thank you, ସେମିତି ଭଲ ପାଇବା ଦିଅନ୍ତୁ। ହଉ ଆଜ୍ଞା, ଗୋଟେ କଥା କହିବି, ମୋର ସବୁଠୁ ଭଲ ଭିଡ଼ିଓ କୋଉଟା? ମୁଁ ତ ପ୍ରାୟ ବସ୍ ଭିଡ଼ିଓ ଛାଡ଼ୁଛି, ରାଜନୀତି ଭିଡ଼ିଓ ଛାଡ଼ୁଛି, ଆଉ କୋଉଠି ମନ୍ଦିର ଜାଗାରେ, କୋଉଠି ଡ୍ୟାନ୍ସ ଭିଡ଼ିଓ ଛାଡ଼ୁଛି। ସବୁଠୁ ଭଲ ଭିଡ଼ିଓଟା କୋଉଟା ଭଲ ଲାଗୁଛି? ମାନେ ମୋର ସବୁଠୁ ଭଲ ଭିଡ଼ିଓ କୋଉଟା?
ଯୋଉ ରାଜନୀତି ବିଷୟ ନେଇକି ଯୋଉ ଭିଡ଼ିଓ କରୁଛ, ସେଇଟା ମୋତେ ବହୁତ ଖୁସି ଲାଗୁଛି।
ହଁ, ସତ କଥା। କାହିଁକି ନା ଏଇଠି କୌଣସି ରାଜନୀତି ଉପରେ କିଏ ସ୍ୱର ଉଠେଇବେନି ଆଜ୍ଞା। ଏଇଠି ଯାହା ଅସୁବିଧା ଥିଲେ ମଧ୍ୟ କିଏ ସ୍ୱର ଉଠେଇବେ ନାହିଁ, କାହିଁକି ନା ବଡ଼ ଲୋକ ମାନଙ୍କୁ ଆମେ କ'ଣ କହିପାରିବା, ସେଇ ଗୋଟେ ଭୟ ଥାଉଛି। କିନ୍ତୁ ଆଜ୍ଞା, ରାଜନୀତି ମାନେ ସରକାର କିଏ? ଆମେ ନିଜେ ସରକାର ଆଜ୍ଞା। ସେ କଥା କିଏ ବୁଝିପାରୁନାହାନ୍ତି ଆଜିକାଲି, ହଁ ନା? ଏଇ ଜନତା ହିଁ ସରକାର, କିନ୍ତୁ ସେ ସରକାର ବୋଲିକି ନିଜେ ବି କେହି ଚିହ୍ନି ନାହାନ୍ତି। କିନ୍ତୁ ସେଥିପାଇଁ ବୋଲିକି ମୁଁ ଭାବିଛି କି ଯଦି ମୁଁ ଜଣେ ନିଜେ ସରକାର ହେଇଛି, ତାହେଲେ ମୁଁ ସ୍ୱର ଉଠେଇବିନି କାହିଁକି? ଯିଏ ବି ହଉ ନା, ଲିଡର ହେଇଥାଉ, ଯେତେ ବଡ଼ ମନ୍ତ୍ରୀ ଥାଉ, ଆମର ଯଦି କୌଣସି ଅନ୍ୟାୟ ହେଇଥିବ, କୌଣସି ଯଦି କାମ ହେଇନଥିବ, ନିହାତି ଆମେ ସ୍ୱର ଉଠେଇବା କଥା କି ନାହିଁ?
ହଁ, ସେଟା।
ହଁ କି ଆଜ୍ଞା?
ହଁ, ଠିକ ଆଜ୍ଞା।
ହଁ, ସେଇ କଥାଟା ବି ସେଥିପାଇଁ ଲୋକ ଏତେ ଭଲ ପାଇବା ଦେଉଛନ୍ତି ନା କି ସେମାନେ କିଛି କହିପାରୁନାହାନ୍ତି ବୋଲିକି ମୁଁ ସେଇ ଜିନିଷଟା ମୁଁ ନିଜେ ନିନ୍ଦା ଗାଳି ଶୁଣିକି ବୋଧେ ମୁଁ କିଛି କହିପାରିଥାଉଛି, ସେଥିପାଇଁ ବୋଲିକି ଲୋକ ମୋତେ ଭଲ ପାଉଛନ୍ତି। ଯାହା ଭାଇ, ଆମେ ସିନା କହିପାରୁନୁ, ତମେ ବି କିଛି କହିପାରୁଛ, ସ୍ୱର ଉଠେଇ ପାରୁଛ ବୋଲି ମୋତେ ଲୋକ ଭଲ ପାଉଛନ୍ତି। ହଁ କି ନାଇଁ ଆଜ୍ଞା?
ହଁ ଆଜ୍ଞା, ଏଇଟା ଠିକ ଅଛି।
ହଁ ଆଜ୍ଞା, ତ।